Friends, good morning. ମୁଁ ଆପଣଙ୍କର ରବି, ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଏବେ ଆମେ ଅଛୁ ଅଟୋନଗରରେ। ଅଟୋନଗରରେ ଗାଡ଼ି ଧୋଇ ଆସି ଗାଡ଼ିର ଦେଖନ୍ତୁ କେମିତି କଣ୍ଡିସନ୍ ରହୁଛି। ଆସ୍ ପାଉଡ଼ର ଭଳି ଆମେ ଧୁଏ ଗାଡ଼ି। ତ ଭିତରେ ବି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ମାଲ ଅଛି। ତ ଚାଲନ୍ତୁ ଏବେ ଗାଡ଼ି ଧୋଇବା। ତ ଏବେ ଅଛନ୍ତି ଭିତରେ, ଟାଙ୍କିରେ ନାହିଁ ବୋଲି ପାଣି ଭରୁଛନ୍ତି। ତ ଗାଡ଼ି ଧୋଇବା, ଧୋଇଲା ପରେ ଦେଖିବା। ଦେଖିବା ତ କେତେ ମାଲ ଅଛି ଆହୁରି, ଏତିକି ମାଲ ବାହାରିଲାଣି। ସକାଳୁ ସକାଳୁ ହାଲତ ଖରାପ। ତ ଚାଲନ୍ତୁ ଆହୁରି କାଢ଼ିବା, କାରଣ ବସ୍ତା ଲୋଡ଼ ହେବ। ବସ୍ତା ଲୋଡ଼ ହେଲେ ମାଲ ରହିବନି, ମାଲ ଖରାପ ହେଇଯିବ। ଏଭଳି ହାଲତ। ଏ ହେଉଛି ପୁରା ହାର୍ଡ଼ ମାଲ, ଦେଖିବା ଭାରି ପାଉନି। ଏ ସାଇଡ଼୍ ହାଲତ। ଯାହାକି ରଡ଼ ଆଣିଲା, ଦୁଇ ସାଇଡ଼୍ ଯେଉଁ ମାଲ ଥିଲା, ଏଇ ଦେଖିପାରୁଥିବେ, ପୁରା ହାର୍ଡ଼ ହେଇ ଚେକା ବାହାରିଲା। ତାପରେ ଗାଡ଼ି ସାଇଡ଼୍ରେ ଲଗେଇବା। ସେଇ ସାଇଡ଼୍ରେ ଲଗେଇଲେ ମାଲ ଫିଙ୍ଗାଡ଼ିବା ସାଇଡ଼୍। ଦେଖିପାରୁଥିବେ କେତେ ମାଲ। ତ ଚାଲନ୍ତୁ ସାଇଡ଼୍ରେ ଲଗେଇକି ମାଲ ଫିଙ୍ଗାଡ଼ିବା ସାଇଡ଼୍। ଖରାପ। ସେ ଭାଇ ବି କହୁଛନ୍ତି ଯେ ତାଙ୍କର ବି ହାଲତ ଖରାପ। ଆହୁରି ମାଲ ଅଛି, ତା ଗାଡ଼ି ସଫା। ଦେଖିପାରୁଥିବେ ଏବେ ଡାଲା ପୁରା କେମିତି ସଫା ହେଇସାରିଲାଣି, ଆଉ ଟିକେ ଲାଷ୍ଟକୁ ଅଛି। ଏମିତି ପୁରା ସଫା କରାଯାଏ। ତ କେବିନରେ ଟିକେ ମଇଳା ଅଛି, ଡଷ୍ଟ, କେବିନ ସଫା କରିବା। ଦେଖନ୍ତୁ, ସଫା କରିବା। ସଫା କଲା ପରେ ଯିବା, ଦେଖିବା କ'ଣ ହେଉଛି ଲୋଡ଼ିଂ ପାଇଁ। ଆମର ଗାଡ଼ି ଧୁଆ ସରିଲା। ତ ଆପଣଙ୍କୁ ଚାଲନ୍ତୁ ଲୁକ୍ ଦେଖେଇବି ଗାଡ଼ିର କେମିତି କ'ଣ। ତ ଗାଡ଼ି ଆଫ୍ଟର ଧୋଇ ସାରିଲା ପରେ କେମିତି। ଆମେ ଅଟୋ ଆମର ସର୍ଭିସ୍ ସେଣ୍ଟର ପାଖରୁ ଆସିସାରିଛେ। ତ ଏବେ ଆମେ ଓଭରବ୍ରିଜ୍ ତଳେ ଅଛେ। ତ ଏ ପାଖରେ ଗୋଟେ ଷ୍ଟିକରିଂ ଦୋକାନ ଅଛି, ତ ଆମେ ଷ୍ଟିକରିଂ କରିବା। ଏଇଠି ଆମର ହନୁମାନଙ୍କର ଗୋଟେ ଷ୍ଟିକର ରହିବ। ତ ଏଠି ବ୍ଲାକ୍ ଫିଲିଂ ହେବ ସୀସାରେ। ତ ଆମର ଦେଖିପାରୁଥିବେ, ମୁଁ ଆଜି ବ୍ରେକଫାଷ୍ଟ ନେଉଛି ଦୋସା। ତ ଚାଲନ୍ତୁ, ଏକାନି ବି ବ୍ଲାକ୍ ଫିଲିଂ ହେବ ପଛକାନି। ତ ଆମେ ଦେଖିପାରୁଥିବେ, ଆମର ଶିବଙ୍କର ମୂର୍ତ୍ତି ଗୋଟେ ଲଗା ହେଇଛି, ଡଲ୍। ତ ଏଇଠି ବି ଷ୍ଟିକରିଂ କରିବା, ଦେଖିବା। ତ ଚାଲନ୍ତୁ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କଲେ ଆମର ଗ୍ରୀସ୍ ବି ମାରା ହେବ। ଗ୍ରୀସ୍ ମାରିଲା ପରେ ଦେନ୍ ଆମେ ଭାବିବା ଗାଡ଼ି ଆଜି ଚାଲୁଛି ନାହିଁ, କାରଣ ଆଜି ଓଡ଼ିଶା ଷ୍ଟ୍ରାଇକ୍। ତ ଓଡ଼ିଶା ଷ୍ଟ୍ରାଇକ୍ ହେଲା, ଖୋଲୁଛି କେତେଟା ବଜେ ଦେଖିବା, ଦେନ୍ ଆମେ ଶ୍ରୀକାକୁଲମ ପାଇଁ ବାହାରିବା। ବ୍ରେକଫାଷ୍ଟ ଖିଆ ସରିଲା। ତ ଭାଇ ଆସିଥିଲେ, ଆମର ସବୁ ସାଇଜ୍ ମାପିକି ନେଇଛନ୍ତି। ତ ଚାଲନ୍ତୁ ଯିବା, କ'ଣ କ'ଣ ଷ୍ଟିକରିଂ ବନଉଛନ୍ତି ଦେଖିଲା ପରେ ଚଏସ୍ କରିବା। ଚଏସ୍ କରିକି ଆଣିକି ଆମ ଗାଡ଼ିରେ ଲଗେଇବା। ହାଇ ଫ୍ରେଣ୍ଡସ୍, ଏବେ ଆମେ ଅଛୁ ଗିରିସୋରେ। ତ ଦେଖିପାରୁଥିବେ, ଏବେ ତୁର୍କୀ ହୋଟେଲରେ ଆମେ ଖାଇବା ପାଇଁ ରଖିଛୁ। ତ ଆମର ଦେଖିପାରୁଥିବେ ଷ୍ଟିକରିଂ ହେଇଛି, ହନୁମାନ ଷ୍ଟିକରିଂ ଲଗାଇଲେ। ତ ସାଇଡ଼୍ରେ ବ୍ଲାକ୍ର ଲଗାଇଲେ, ଆଉ ବାକି ଅଛି। ତ ଚାଲନ୍ତୁ ଶ୍ରୀକାକୁଲମ ଯିବା ଲୋଡ଼୍ କରିବା ପାଇଁ। ତ ଚାଲନ୍ତୁ କାମ ଷ୍ଟାର୍ଟ କରିବା। ତ ଦେଖନ୍ତୁ ବ୍ଲାକ୍ ସ୍କର୍ପିଓ। ତ ଚାଲ ଯିବା।
Bluetooth device is ready to pair.
ଚାଲ ଚାଲ। ଆହୁରି ବି କେତେ କ'ଣ ଅଛି ମୋଡ଼ିଫିକେସନ୍ କରିବା ଆସିଲେ।
ବର୍ତ୍ତମାନ ଆମର ଏସି ଲାଗିଛି, ଥଣ୍ଡା ଥଣ୍ଡା ହାୱା।
ଗାଡ଼ି ଦାଦା ଆସିଲା। କ'ଣ ଗୋଟେ ହେଉଛି ସିରିଜ୍। ତ ଡ୍ରାଇଭର ମାନେ ଯେଉଁ ଦାବି ରଖିଥିଲେ, ସେଇ ଦାବି ପୂରଣ ହେଇଛି ଆମର। ଏ ଆଗରେ ଦେଖେଇବି, ଚାଲନ୍ତୁ। ଟ୍ରକ୍ ଟର୍ମିନାଲ ବନିଛି ବଡ଼ କରି ଗଭର୍ଣ୍ଣମେଣ୍ଟ ଥ୍ରୁରୁ। ତ ଚାଲନ୍ତୁ ଦେଖିବା। ତ ଏ ଆପଣମାନେ କମେଣ୍ଟ କରନ୍ତୁ କେମିତି ଦେଖାଯାଉଛି ହନୁମାନଙ୍କ ମୂର୍ତ୍ତି। ତ ସେଠି ଶିବଙ୍କର ବି ମୂର୍ତ୍ତି ଲଗାହେଇଛି। ତ ଚାଲ, ଏଇଟା ହେଉଛି ଟ୍ରକ୍ ଟର୍ମିନାଲ। ଦେଖନ୍ତୁ କେତେ ବଡ଼ କରି ବନା ହେଇଛି ଟ୍ରକ୍ ଟର୍ମିନାଲ ବିରିସୋଲା। ଦେଖନ୍ତୁ, ପୁରା ଏସି ଫେସି ଲଗେଇକି ରୁମ୍ ପୁରା ରେଡ଼ି କରିଛି ସରକାର। ତ ଡ୍ରାଇଭର ମାନେ ରେଷ୍ଟ କରିବେ ଏସିରେ। ତ ଗ୍ୟାରେଜ ବି ଅଛି, ଟଏଲେଟ୍ର ସୁବିଧା ବି ଅଛି। ଚିକିଡ଼ି ଯିବା ରାସ୍ତା ତ ଏଇ ପାଖରେ ହିଁ।
ଲାଗିଛି ଆମର।
ତ ଫିଲହାଲ ଆଉ ଗ୍ଲାସ୍ ଟେକିଦେବା। ତ ଦେଖିଦିଅନ୍ତୁ ଭଲସେ ଟ୍ରକ୍ ଟର୍ମିନାଲ। ତ ଆମର ଏସି ତ ପାଟି କରୁଛନ୍ତି। ଚାଲନ୍ତୁ ଯିବା ଶ୍ରୀକାକୁଲମ, ଆମର ଓଡ଼ିଶା ଏଇ ବ୍ରିଜରୁ। ତ ଆନ୍ଧ୍ରା ଆମେ ଏଣ୍ଟ୍ରି କରୁଛୁ ଏବେ।
ଏଇ ନଦୀରୁ ଆମର।
ହଁ।
ଆନ୍ଧ୍ରା।
ତ ଏଇଠୁ ରାଇଟ୍ ଗଲେ ଆମର ଇଚ୍ଛାପୁରମ ପଡ଼ିବ, ପୁରସ୍ତମପୁର, କାଞ୍ଚିଲି। ତ ବାଇକ୍ ବାଲା ଆମିନ ସାହେବ ପେଟା। ତ ଏଠି ଗାଡ଼ି ସବୁ ଚେକିଂ ହୁଏ। ତ ଫିଲହାଲ ଏବେ ବନ୍ଦ ଅଛି, ଦେଖିପାରୁଥିବେ ଚେକ୍ ପୋଷ୍ଟ। ଆମର ବ୍ରହ୍ମପୁର ଗାଡ଼ିକି ପୁରା ଫ୍ରି, ଆଉ ସବୁ ଗାଡ଼ି ଆସିଲେ ଏଠି ପଇସା ଦେଇକି ଯାଆନ୍ତି ବର୍ଡ଼ରରେ। ତ ଏବେ ସରକାର ଉଠେଇ ଦେଇଛି ବର୍ଡ଼ର, ଆନ୍ଧ୍ରା ବର୍ଡ଼ର ସବୁ ଜାଗାରେ। ତ ଚାଲ ଯିବା।
ଆମର ଏଠି ଷ୍ଟେରିଂ ଚାପୁଡ଼ି ଲାଗିଛି।
Let's go.
ଦେଖନ୍ତୁ ଆମର ବଜରଙ୍ଗବାଲି, ଜୟ ଶ୍ରୀରାମ। ମହାକାଳ।
ଆମେ ଆସି ଶ୍ରୀକାକୁଲମରେ ପହଞ୍ଚିଲେ। ତ ଏଇଠୁ ଆମେ ରାଇଟ୍ ଲେଫ୍ଟକୁ ଯିବା।
ଲେଫ୍ଟ। Left, left, ହାଲ ହାଲ। ହଁ। ତ ଏଇଠୁ ଗୋଟେ ରୋଡ଼ 3 କିଲୋମିଟର ଯିବା। 3 କିଲୋମିଟର ଗଲେ ଦେନ୍ ରାଇଡ଼ିକି ଯିବା। ତ ସେଇ ଗାଁ।
ପୁରା ଦାଦା।
What is this? ତାହେଲେ ତ ଚାଲନ୍ତୁ ଯିବା। ତ ଏଇଠୁ ଆମେ ରାଇଡ଼ିକି ଯିବା। ହଉ, ତୋଟାପଲ୍ୟମ ଜଙ୍କସନ୍ ଛକ। ଏଇଟା ଆମ ଚାଲନ୍ତୁ ସିଧା ଗଲେ ଶ୍ରୀକାକୁଲମ ଟାଉନ୍। ତ ଏଇ ଭିତରେ ଅଛି ସେ ଫ୍ୟାକ୍ଟ୍ରିଟି ଓମ୍ ପାଉଡ଼ର। ଦେନ୍ ସିଙ୍ଗିଲ୍ ରୋଡ଼ ପଡ଼ିବ, ଗାଁ ବି ଅଛି ଭିତରେ। ଗାଁରେ ଡବଲ ଗାଡ଼ି ପାସ୍ ହୁଏନି, ସେଥିପାଇଁ ଦାଦାକୁ ଡାଇରେକ୍ଟ ଦେଇଦେଲି, କହିଲି ତମେ ଗାଡ଼ି ଚଲାଅ। ଦେଖନ୍ତୁ କେମିତି ସିଙ୍ଗିଲ୍ ରୋଡ଼। भाई नहीं रहेगा भाई। ଏସେ ଟର୍ନିଂ ଅଛି, ଦେଖ, ଗାଡ଼ି ପାସ୍ ହୁଏନି, ଅଟୋ ବି ଯାଇପାରୁନି।
ଆସ ଆସ।
ହର ବି ଲାଗି।
ହର୍ନ ମାରିକିରି।
ଆଉ ଦେଖିବା ଯେ ଧାନ ଚାଷ କରିବା ପାଇଁ କେମିତି କାଦ ହେଇସାରିଲାଣି ବିଲ।
ଚଲୋ।
ଆଉ ଲେଫ୍ଟ।
ଦେଖରେ ମଞ୍ଜି।
ଆଉ ଲେଫ୍ଟ ଲେଫ୍ଟ। ଅଛି ସିଙ୍ଗିଲ୍ ରୋଡ଼, ପୁରା ଡବଲ ଗାଡ଼ି ପାସ୍ ହୁଏନି। ତ ଆମ ଓଡ଼ିଶାରେ ହୁଏ, ଓଡ଼ିଶାରେ ଏମିତି ରୋଡ଼ ଥିଲେ ଗାଡ଼ି ଛାଡ଼ୁନାହାନ୍ତି। ତ ଆନ୍ଧ୍ରା ଷ୍ଟେଟ୍ରେ ଚାଲୁଛି ଗାଡ଼ି।
ଓଡ଼ିଶା ଲୋକମାନେ ଗାଳି କରୁଛନ୍ତି।
ହଁ, ତ ଆନ୍ଧ୍ରା ଷ୍ଟେଟ୍ରେ କିଏ କିଛି, ଆନ୍ଧ୍ରା ଷ୍ଟେଟ୍ରେ ଗାଡ଼ି ସବୁ ଗଳିରେ ଚାଲେ, କେହି କିଛି କୁହନ୍ତି ନାହିଁ।
ରେସପେକ୍ଟ ଦଉଛନ୍ତି ଏବେ ବି ହେଲେ। ଏ କିଏ ଉଠୁନାହାନ୍ତି ଗୋଟେ ଗୋଟେ ଆଉ।
ହଁ, କିଛି ଠେସା ଲୋକ ବି ଅଛନ୍ତି। ତ ଏଇ ଗାଁରେ ବି ଗାଡ଼ି ପାସ୍ ହୁଏନି। ଏଇଟା ହେଉଛି ଲାଷ୍ଟ ଗାଁ।
लास्ट पर राइट टर्न मिलेगा बड़ा सा शाहरुख खान आ रहा है।
କାଟା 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 କାଟା। ମନ୍ଦିର ବି ଅଛି, ହନୁମାନଜୀଙ୍କ ମନ୍ଦିର। ଚାଲ।
ଆଉ ଲେଫ୍ଟ ଲେଫ୍ଟ। ତ ଏଇଠୁ ରାଇଟ୍ ଯିବା।
तालाब देखो, तालाब, पानी कितना गहरा है, समुद्र जैसे गहरा है।
ଏଇଠୁ ଗୋଟେ 1.5 କିଲୋମିଟର ଯିବା, ତାପରେ ଫ୍ୟାକ୍ଟ୍ରି ପଡ଼ିବ। ଏବେ ଆମେ ଆସି ପହଞ୍ଚିଛେ, ଦେଖିପାରୁଥିବେ ଫ୍ୟାକ୍ଟ୍ରିର ଗେଟ୍ ପାଖରେ, ଦୀପକ ମାଇନିଂ ସଲ୍ୟୁସନ୍ ଲିମିଟେଡ଼୍। ତ ଏଇ ଫ୍ୟାକ୍ଟ୍ରି ଲୋଡ଼୍ ହେବ ଆମର ଝାଡ଼ଖଣ୍ଡ ପାଖାପାଖି କେଉଁଠି ହେବ। ତ ଚାଲନ୍ତୁ ଏଇ ଫ୍ୟାକ୍ଟ୍ରି ଲୋଡ଼୍ କରିବା। ତ ଏଇ ଫ୍ୟାକ୍ଟ୍ରିରେ ଆମର ମୋବାଇଲ ଏଲାଉ ନାହିଁ। ମୋବାଇଲ ଏଠି ଜମା କରିବା। ଜମା କରିସାରିଲା ପରେ ଆପଣଙ୍କୁ କିଛି ବି ଭିଡ଼ିଓ ଲୋଡ଼ିଂ ଆଉ ପାର୍ଲର ଅଛି, ଯେଉଁଟା ବି ଅଛି, କିଛି ବି ଆପଣଙ୍କୁ ଦେଖେଇ ପାରିବିନି। ତ ଚାଲନ୍ତୁ ଦେଖିବା ଆଜି ଲୋଡ଼ିଂ ହେଉଛି ନା ନାହିଁ। ତ ଲୋଡ଼ିଂ କେତେଟା ବଜେ ଷ୍ଟାର୍ଟ ହେଉଛି, କ'ଣ ହେଉଛି, ଲୋଡ଼ିଂ ଗାଡ଼ି ବାହାରକୁ ବାହାରିଲା ପରେ ହିଁ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଚାଲନ୍ତୁ।